ବ୍ଲକ ଅନ୍ତର୍ଗତ ଅତା ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ ମେମ୍ବରକୁ ନେଇ ଗ୍ରାମରେ ଅସନ୍ତୋଷ। ସରକାରଙ୍କ ଗାଇଡଲାଇନ୍ ହିସାବରେ ଜଣେ ଯେକୌଣସି ଦଳର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ତାଙ୍କର ଦୁଇ ଗୋଟି ସନ୍ତାନ ହୋଇଥିବ, ସେ ନିର୍ବାଚନ ଲଢ଼ିପାରିବେ। କିନ୍ତୁ ଏଠି ଜଣେ କ୍ୟାଣ୍ଡିଡେଟ୍ ତିନି ସନ୍ତାନର ମା ହୋଇ ଲଢ଼ୁଛନ୍ତି ପଞ୍ଚାୟତ ନିର୍ବାଚନ। 2005 ମସିହା ପୂର୍ବରୁ ହୋଇଥିଲେ ଗାଇଡଲାଇନ୍ ଅନୁସାରେ ଲଢ଼ିପାରିବେ। ଏହା ଏବେ ପ୍ରଶ୍ନବାଚୀ ହୋଇ ରହିଛି ଏବଂ ସେ ନିଜେ ମଧ୍ୟ କହୁଛନ୍ତି, ମୋର ତିନି ଗୋଟି ସନ୍ତାନ। ସ୍ଥାନୀୟ ଲୋକଙ୍କ ନିବେଦନ ପ୍ରଶାସନ ପକ୍ଷରୁ ତୁରନ୍ତ ଏହାକୁ ଯାଞ୍ଚ କରିବା ପାଇଁ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଯୋଉଟା ବି ରହିଛି ଯୋଉ